ଭାତ ସହିତ କିଛି ଖାଇ ହେଉନି, ଗରମ ପଡ଼ିଲାଣି ଇଆଡ଼େ, କ'ଣ କରିବି, ଚିଡ଼ା ଲାଗିଲାଣି। ଆଚ୍ଛା, ଆଇଡ଼ିଆ, ମୋ ପାଖରେ ଗୋଟେ ମ୍ୟାଙ୍ଗୋ ଅଛି। ତ ମ୍ୟାଙ୍ଗୋରେ ତ କିଛି ଗୋଟେ ଟେଷ୍ଟି ଜେଲି ୟା ବି ଚଟଣି ବନେଇଦେଲେ କେମିତି ଲାଗିବ? ୱା ୱା, दिमाग की बत्ती जल गया, ବାह! ତେବେ ଡେରି କ'ଣ ପାଇଁ ଆଉ କାହାକୁ ୱେଟ୍ କରିଛନ୍ତି ଯେ ଭଲ ଜିନିଷଟା ବନେଇବା ପାଇଁ? ମୋ ସହିତ ଆସନ୍ତୁ କିଚେନକୁ, come with me. ଆରେ, ଫ୍ରିଜ୍ ଖୋଲି ଦେଖେ ତ ମୋତେ ଦୁଇ ପ୍ରକାର ମ୍ୟାଙ୍ଗୋ ମିଳିଲା, ଗୋଟେ ପାଚିଲା, ଗୋଟେ କଞ୍ଚା। ବେଶୀ ପାଚିଲା ନୁହେଁ, ଆଭରେଜ୍ ଅଛି। ତ ଦେନ୍ ତାକୁ ମୁଁ ସାଙ୍ଗେ ସାଙ୍ଗେ ଧୋଇ, ଦେନ୍ ତାକୁ କାଟି, ମୁଁ ତାକୁ ହାଲକା ଟିକେ ଗ୍ୟାସ୍ରେ ବସେଇଦେଲି, କାହିଁକି ନା ଶକ୍ତ ଅଛି ଟିକେ। ଆମ ନରମ ଜିନିଷ ହେଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ତାପରେ ଏପଟେ ମୁଁ ଜିରା, ପାନମଧୁରୀ ଆଉ ଲଙ୍କାକୁ ଟିକେ ହାଲକା ଫ୍ରାଏ କରିଦେଲି। ଫ୍ରାଏ କରିକି ତାକୁ 5-10 ମିନିଟ୍ ତୁମେ ହାଲକା ଥଣ୍ଡା ଟିକେ ରଖିଦେବ, ଦେନ୍ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ। ତାପରେ ଏପଟେ ମୁଁ ଆମ୍ବଟାକୁ ବାହାର କରିଦେଲି। ଯେଉଁ 2-3 ମିନିଟ୍ ରଖିଥିଲି ଗ୍ୟାସ୍ରେ, ତାକୁ ବାହାର କରିଦେଲି। ବେଶୀ ଇଏ ସିଝେଇ ଦେବେନି, ସେଇଟାକୁ ମାନେ ଘୋଳ ହେଇଯିବ। ଓ ହାଲକା ଇଏ କରିକି ତାକୁ ଗ୍ରାଇଣ୍ଡିଙ୍ଗରେ କରିଦେବ। ଦେନ୍ ମସଲାଟାକୁ ମୁଁ ଏକ୍ସଟ୍ରା କରିଥାନ୍ତି ଅଲଗା, କିନ୍ତୁ ଟାଇମ୍ ନଥିଲା, ତ ତାକୁ ମିଶେଇକି କରିଦେଲି। ଆପଣ ଚାହିଁଲେ ଆପଣ ଅଲଗା ବି କରିପାରିବେ। ଅଲଗା କଲେ କ'ଣ ସବୁ ଟିକେ ଭଲ ହେବ, ବେଟର୍ ହେବ, କିନ୍ତୁ ମୁଁ ମିଶେଇକି କରିଦେଲି। ଦେନ୍ ମିଠା ଯଦି ଚାହୁଁଥିବେ ଆପଣ, ଚିନି ସେଇ ଅନୁସାରେ କ୍ୱାଣ୍ଟିଟିର ପକାଇବେ, କାହିଁକିନା ମୁଁ ମିଠା ଖଟା ଚାହେଁ ବୋଲି ମୁଁ ସେଇ ଅନୁସାରେ ରଖିଲି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ସେ ଆଜ୍ ୟୁଜୁଆଲ୍ ସେମିତି 10 ଟୁ 15 ମିନିଟ୍ସ ଥଣ୍ଡା ହେବା ପାଇଁ ଦେବେ। ଦେନ୍ ତାକୁ ଷ୍ଟୋର୍ କରିକି ରଖିଦେବେ ଆପଣ ବଟଲରେ। ତ ମୁଁ ଦେଖନ୍ତୁ ଏଇଠି ପୁରା ହାପି, ମୁଁ ବହୁତ ଖୁସି ଏବେ। ଏବେ ତ ଭାତ କ'ଣ, ରୁଟି କ'ଣ, ସବୁଥିରେ ତ ଉଡ଼ିଯିବ। ଆଉ ଆପଣଙ୍କୁ ଭିଡ଼ିଓଟାକୁ କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.